ଜଣେ ଜିଜ୍ଞାସୁ ଗଲେ ଜଣେ ତତ୍ତ୍ୱଜ୍ଞାନୀଙ୍କ ପାଖକୁ। ଜିଜ୍ଞାସୁ ଅର୍ଥ କ'ଣ? ଯାହାର ଜାଣିବାର ଇଚ୍ଛା ଥାଏ।
ଇଚ୍ଛା ଥାଏ।
ତତ୍ତ୍ୱଜ୍ଞାନୀଙ୍କ ପାଖରେ ଯାଇ ପହଞ୍ଚିଲେ, ଯିଏ ତତ୍ତ୍ୱଭିତ୍ତିକ କଥା କହନ୍ତି, ଯିଏ ଟିକେ ଅଧିକ କିଛି ଶାସ୍ତ୍ର ଜ୍ଞାନ ପଢ଼ିଥାନ୍ତି, ଶାସ୍ତ୍ରରେ କ'ଣ ଲେଖା ହେଇଛି ଜାଣିଥାନ୍ତି, ସେମିତି ତତ୍ତ୍ୱଜ୍ଞାନୀଙ୍କ ପାଖରେ ପହଞ୍ଚିଲେ। କହିଲେ, ଆଜ୍ଞା, ଅନେକ ଦିନ ହେଲା ମୋ ଭିତରେ ଗୋଟେ ଏଇ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି। କହିଲେ, କ'ଣ? ନା ଆଜ୍ଞା, ଦୁନିଆରୁ ପାପର ଅନ୍ତ କାହିଁକି ହେଉନି? ଜିଜ୍ଞାସୁଙ୍କ ମୁହଁକୁ ଟିକେ ତତ୍ତ୍ୱଦର୍ଶୀ ତତ୍ତ୍ୱଜ୍ଞାନୀ ଟିକେ ଚାହିଁଲେ, କହିଲେ, ମାନେ? ନା, ଏ ଦୁନିଆରେ ଯେଉଁ ପାପ ଅଛି, ଏ ପାପର ଅନ୍ତ କାହିଁ ହେଉନି?
ଆଉ ଠିକ ମୂଳ କଥା ପଚାରିଦେଲେ।
ଠିକ ସେ କହୁଛନ୍ତି ଯେ ସାଧୁ ସନ୍ଥ ମହାତ୍ମା ଭଗବାନ ବି ଅବତାର ହେଇଛନ୍ତି, ସବୁ ହେଇସାରିଲା ପରେ ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ଭଗବାନ କେତେ କେତେ ଅବତାରରେ ଆସିଛନ୍ତି, କିନ୍ତୁ ଏତେ ପରେ ବି ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି ଲୋକଙ୍କୁ ସତ୍ ମାର୍ଗରେ ନେବା ପାଇଁ, ହେଲେ ବି ପାପର ଅନ୍ତ କାହିଁ ହେଉନି? ଆଜି ବି ପାପ କାହିଁ ଜଗତରେ ରହିଛି? କେତେ କଥା ପଚାରୁଛନ୍ତି, କହୁଛନ୍ତି ଏ ଦୁନିଆରେ ମୁନି ଋଷି ସାଧୁ ସନ୍ଥ ମହାତ୍ମା ଭଗବାନ ଅବତାର ହେଇକି ଆସିଲେ, ତଥାପି ସମସ୍ତେ ସବୁବେଳେ ଅନ୍ୟକୁ ଶିଖେଇଲେ ଭଲ କର, ଭଲ କର, ଏଇଟା ଭୁଲ ସେଇଟା ଠିକ୍, ସେଇଟା ଭୁଲ ସେଇଟା ଠିକ୍, କହି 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 କିନ୍ତୁ ପାପ ଯେମିତିକି ସେମିତି। ଆର କାରଣ ଟିକେ ମୋତେ କହିପାରିବେ? ଆପଣ ତ ଜ୍ଞାନୀ, ମୋତେ କହିପାରିବେ? ଏଇଠି ତତ୍ତ୍ୱଜ୍ଞାନୀ ଜଣକ କହିଲେ, ଆଜ୍ଞା ସୁମନ ଭାଇ ଆଉ ରାକେଶ ଭାଇ, ଏଇଟା ମୋର, ଏଇଟା ସିଏ ତତ୍ତ୍ୱଜ୍ଞାନୀ ଯାହାକୁ କହିଲେ ତାକୁ ମୁଁ ଆଉ ଟିକେ ଡେଫିନେସନ୍ କରୁଛି।
ଆଜ୍ଞା,
କ'ଣ? ଯେମିତି ସୁଗାର ଡାଇବେଟିସ୍ ମେଡ଼ିସିନ ସବୁଦିନ ମଣିଷ ଖାଉଛି, କିନ୍ତୁ ଡାଇବେଟିସ୍ ଭଲ ହେଇଯାଉଛି?
ନାଇଁ ଆଜ୍ଞା।
ନାଇଁ ଆଜ୍ଞା।
ବିପି ମେଡ଼ିସିନ ଯେଉଁମାନେ ଖାଉଛନ୍ତି ଭଲ ହେଉଛି?
ନା।
ଜୀବନ ତମାମ ଖାଇବ କିନ୍ତୁ ଭଲ ହେବନି।
ଆଜ୍ଞା,
ସେମିତି ବୁଝାଉଛନ୍ତି ତତ୍ତ୍ୱଦର୍ଶୀ। କହିଲେ ଇଏ ଜଗତ ଭିତରେ ପାପ ବି ରହିବ, ପୁଣ୍ୟ ବି ରହିବ, କିନ୍ତୁ ବାଛିକିରି କ୍ଷୀର ଭିତରୁ ପାଣି ଅଛି, ପାଣିକି କ୍ଷୀରକୁ ଅଲଗା କରି ହଂସ ଯିଏ ସେ ପାଣିକି ଛାଡ଼ି ଦେଇ କ୍ଷୀର ନେବ। କିନ୍ତୁ ଯେଉଁମାନେ ଆମ୍ଭଳିଆ ଲୋକ ସେ କ୍ଷୀରରେ ପାଣି ମିଶାଇକିରି କ୍ଷୀର ରେଟ୍ରେ ବିକ୍ରି କରିବେ। କହିଲେ ଗୋଟେ ବଢ଼ିଆ କଥା ବୁଝଉଛି ତୋତେ, ଗୋଟେ ସରଳ ଭାଷାରେ ଗୋଟିଏ ଉଦାହରଣରେ ବୁଝଉଛି, ତୁ ବୁଝ। କ'ଣ ବୁଝେଇଲେ? କହିଲେ ଜଣେ ଗରିବ ଲୋକ ଥିଲା, ସବୁବେଳେ ଆ ପାଖରେ ତା ପାଖରେ ଟିକେ ଯାଏ, ଭାଇ କ'ଣ କଲେ ମୁଁ ଧନୀ ହେଇପାରିବି?
ଯେଉଁଟା ସମସ୍ତେ ଚାହାନ୍ତି। ଆଉ
ସମସ୍ତେ ଏଇଟା ଚାହାନ୍ତି। ଏଇଟା ସାଧାରଣତଃ ମଣିଷର ଯେତେ ମଣିଷ ଯେତେ ଯେତେ ତା ପାଖରେ ଥିବ ସେ ଆଉ ଟିକେ ଅଧିକା ରହିବା ପାଇଁ ଚାହିଁବ। କିନ୍ତୁ ଇଏ ଲୋକଟି ଚାହୁଁଛନ୍ତି କ'ଣ କଲେ ମୁଁ ଧନୀ ହେଇପାରିବି। ଅନେକ ଲୋକକୁ ପହଞ୍ଚି ପହଞ୍ଚିକିରି ଏମିତି ଜଣେ ଲୋକ ପାଖରେ ପହଞ୍ଚିଗଲେ ଯିଏ ତାକୁ କୌଣସି କାରଣବଶତଃ ହଉ, ଆମ ସୁମନ ଭାଇ ଭଳିଆ ଚାଲାକିରେ ହଉ କି ଆମ ରାକେଶ ଭାଇ ଭଳିଆ ମଜାରେ ହଉ, କହିଲେ ତୁ ଗୋଟେ କାମ କରୁନୁ, ତୁ ଯଦି ଭୂତକୁ ଡାକିପାରିବୁ ତାହେଲେ ତୁ ଧନୀ ହେଇପାରିବୁ।
ଏଇ ଯେଉଁ ଆମର କଥାରେ ଅଛି ଯେମିତି ହାଡ଼ ଭାଇକି ରଖିଲେ ଧନୀ ହେଇଯିବ,
ସିଏ ବି ତାକୁ ସେମିତି କହୁଛନ୍ତି। କହିଲେ ଯଦି ତୁ ଭୂତକୁ ବଶୀକରଣ କରିପାରିବୁ, ଗୋଟେ ଭୂତକୁ ଯଦି ତୋ ଇଚ୍ଛାରେ ଚଲେଇ ପାରିବୁ ତାହେଲେ ତୁ ଧନୀ ହେଇପାରିବୁ ନା। ଭୂତ କ'ଣ? ଏଇ ଭୂତ ମ। କହିଲେ ଆଚ୍ଛା, ତାକୁ ପୁଣି କେମିତି ରଖିହବ ନିଜ ବଶରେ? କହିଲେ ହଁ, ଆରେ ଏମିତି କେତେ ଅଛି, ତୁ ଯେମିତି ଚାହିଁବୁ। ମଣିଷକୁ କହିଲେ ମଣିଷ ଆଜି ଯଦି 10 ଟଙ୍କା ଦେଇଥିବ, କାଲି ତୋତେ ଦିନ ଦ୍ୱିପହରେ ମଧ୍ୟ
ନେଇଥିଲୁ ଦବୁ, ଯିବୁ କୁଆଡ଼େ?
ହଁ, ମାଗିବ ନା ଆଉ, ନେଇଛୁ ମାନେ ତୁ ଦବୁ। ତେଣୁ ଇଏ ଦୁନିଆରେ ଦୁନିଆର ଲୋକଙ୍କୁ ମାଗିଲେ ଦୁନିଆର ଲୋକ ତୋତେ ଆକ୍ଷେପ କରିବେ। ଭୂତକୁ ମାଗିଲେ ନା ଭୂତ କେଉଁଠୁ ଆଣିଦେବ? କହିଲେ ଆରେ ଭୂତ ପାଖରେ ସବୁ ପାୱାର ଅଛି, ତୁ ଯାହା କହିବୁ ଭୂତ ସବୁ କରିଦେବ, କାରଣ ସିଏ ଆଉ ଇଏ ମଣିଷ ଶରୀରରେ ନାହିଁ, ସେ ସୂକ୍ଷ୍ମ ଶରୀରରେ ଅଛି। କହିଲେ ଲୋକଟି ମନ ଭିତରେ ଆସିଲା ମୁଁ ଗୋଟେ ଭୂତକୁ ବଶୀକରଣ କରିପାରନ୍ତି। ମନ ଭିତରେ ରଖି ସେ ଲୋକ ଚାଲିଲା ଖୋଜିବା ପାଇଁ, କିଏ ଜାଣିଛି ଭୂତ ବିଦ୍ୟା, ଏ ଭୂତ ବିଦ୍ୟା କିଏ ଜାଣିଛି କହିକି ଖୋଜି ଚାଲିଲେ, ଖୋଜି ଚାଲିଲେ। ଦୈବ ଯୋଗରେ ଜଣେ ବତେଇ ଦେଲେ। କହିଲେ ଆମ ଗାଁରେ ସେ ଯିଏ ନା, ସେ ଜାଣିଛନ୍ତି ନା ଏପାରି ଗଛକୁ ଆରପାରିରେ ଥଉଛନ୍ତି, ସେ ଜାଣିଛନ୍ତି? କହିଲେ ହଁ। ସେ ଭୂତ କହିଲେ ଆଉ ମରିଗଲା ପରେ କୁମାରୀ ଝିଅଙ୍କର କାଉଁରୀ ଆଡ଼ ରଖିଛି, ଯେମିତି ଚାହିଁଲେ ସେମିତି ବିଦ୍ୟା ସେ କରିକିରି କିଛି ବି କରିପାରିବ। କହିଲେ, ତାଙ୍କ ଆଡ୍ରେସ୍ ଭାଇ ଟିକେ ଦେବ କି? କହିଲେ, ହଁ ଆଜ୍ଞା, ମୋର କିଛି ଅସୁବିଧା ନାହିଁ। ଆଡ୍ରେସ୍ ଟିକେ ଦେଇଦେଲେ। ଇଏ ଗରିବ ଲୋକ ଜଣକ ଯାଇକିରି ପହଞ୍ଚିଗଲେ। ତାଙ୍କ ପାଖରେ ପହଞ୍ଚିକି ଲମ୍ବା ଚଉଡ଼ାକିରି ନମସ୍କାର କଲେ। କହିଲେ, ଆଜ୍ଞା, ମୁଁ ଟିକେ ଗୋଟେ ମିନତି ନେଇକିରି ଆପଣଙ୍କ ପାଖକୁ ଆସିଛି। ଆଉ କହିଲେ, କ'ଣ? ନା, ଗୋଟିଏ ଭୂତକୁ କେମିତି ମୋତେ ଟିକେ ଦେଉନାହାନ୍ତି। କହିଲେ, ଭୂତକୁ ତୁମକୁ ଦେବେ ମାନେ? କହିଲେ, ମୁଁ ଜାଣିଛି ଆଜ୍ଞା, ଆପଣ ଭୂତକୁ କେମିତି ଆୟତରେ ରଖନ୍ତି, ଆପଣ ସେ ବିଦ୍ୟା ଜାଣିଛନ୍ତି, ପ୍ଲିଜ୍ ମୋତେ ଟିକେ ଜଣାନ୍ତୁ।
ଯାହା ହଉ, ମୋତେ ଭଡ଼ାରେ ଗୋଟେ ଦେଇଦେଲେ ମୁଁ ନେଇଯିବି ଆଉ।
ହଁ, ଭୂତ ସବୁ ଭଡ଼ାରେ ମିଳୁଛନ୍ତି। ଆଉ କହିଲେ, ଭଡ଼ାରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଭୂତ କ'ଣ ଭଡ଼ାରେ ମିଳିବ? ସିଏ କ'ଣ କହିଲେ? କହିଲେ, ଭୂତକୁ ଆଣିବାକୁ କହିଲେ ତପସ୍ୟା କରିବାକୁ ପଡ଼ିବ, ତତେ ଅଘୋରୀ ବିଦ୍ୟା ନେବାକୁ ପଡ଼ିବ। କହିଲେ, କରିବି। ଆଉ ସୁମନ ଭାଇକି ଯଦି ଆମର କହିବା ନା, ସୁମନ ଭାଇ କହିବ ମୋର କରିବାରେ କିଛି ଅସୁବିଧା ନାହିଁ। ଇଏ ପୁରା କାକୁତି ମିନତି କଲେ। କାହିଁକି? କହିଲେ, ଆଜ୍ଞା, ଏ ଲୋକଟି ପୁରା କାକୁତି ମିନତି କଲା, ଆଜ୍ଞା ଆପଣ ଶିଖିଛନ୍ତି, ଆଜି ମୋର ଗୁରୁ ହେଇଯାଆନ୍ତୁ ଆଜ୍ଞା, ମୋତେ ଶିଷ୍ୟ କରନ୍ତୁ ଆଜ୍ଞା, ମୋତେ ଟିକେ ଏତିକି ଟିକେ ଦୟା କରନ୍ତୁ। ଆଉ ଯେତେବେଳେ ସିଏ ଅଘୋରୀ ବାବା ଜାଣିଲେ ଇଏ ଆସିଛି, ଏଇ ରାସ୍ତାରେ ଯିବା ପାଇଁ ଚାହୁଁଛି, କହିଲେ, ମୁଁ ଯାହା ଯାହା କହିବି କରିବୁ ନା? ଇଏ ଭାରି କଠିନ ପାଠ। କହିଲେ, ଆଜ୍ଞା, ଇଏ ଦରିଦ୍ରତା ଯିବା ପାଇଁ ମୁଁ କିଛି ବି କରିପାରେ, ଭୂତ ମୋର କିନ୍ତୁ ଦରକାର। ସୁମନ ଭାଇ କହିଲା ଭଳିଆ ମୋର ଯାହା ପଛେ ଭଡ଼ାକୁ ହେଲେ ବି ଦିଅ ଭୂତ। ଆଉ କହିଲେ, ଭୂତ ମୋର ଦରକାର, ମୁଁ ଭୂତକୁ ନେବି। କେହି ପରା ଜଣେ କହିଛି ଭୂତ କୁ ବଶ କଲେ ତୋର ସବୁ ଧନ ସମ୍ପତ୍ତି ମିଳିଯିବ, ତେଣୁ ଇଏ ଗୋଟେ ନିଶା ଲାଗିଛି, ମୁଁ ଭୂତକୁ ନେବି। ଆଉ କ'ଣ?
ଆଜ୍ଞା, ଏସବୁ ମିଛ କଥା ଗୁଡ଼ା।
ଦେଖ, ସେଇ ମିଛରେ ତ ଆମେ ସମସ୍ତେ ବାଇଆ ଆଉ ହେଲା, ସମସ୍ତେ ଆଜି ବାଇଆ ଆମେ, ଯିଏ ଯାହା କଲା ତା ପଛରେ ଆମେ ଦୌଡ଼ିଲେ। ଠିକ୍ ସେମିତି ସିଏ ବି ମଧ୍ୟ ଦୌଡ଼ିଲେ ଆଜ୍ଞା। ଯାହା ଯାହା ନିୟମ କାନୁନ ବତେଇଲେ, ତୁମକୁ ଯିବାକୁ ପଡ଼ିବ, ମଶାଣିରେ ବସିବାକୁ ପଡ଼ିବ, ତୁମକୁ ବଳି ଦେବାକୁ ପଡ଼ିବ, ତୁମେ ଏଇ ଏଇ କାମ କରିବାକୁ ପଡ଼ିବ, ଯାହା ଆଜ୍ଞା କହିଲେ ଯେ ସେମିତି ବି କଲେ। କରିସାରିଲା ପରେ ଟିକେ ୟାଙ୍କୁ ଗୁରୁ ମାନିଲେ। ଗୁରୁ ଚିନ୍ତା କଲେ, ହଉ କଥା ଯଦି ମାନିଛି। ଦିନେ ଗୋଟିଏ ଭୂତ ଆସି ପଛଆଡ଼େ ଠିଆ ହେଲା। କହିଲା, ହଁ, ମୁଁ ତୁମ ଇସାରାରେ ବା ତୁମ କଥାରେ ରାଜି, ଯିବି ତୁମ ସାଙ୍ଗରେ। କ'ଣ ତୁମର କଥା ଅଛି କୁହ। ହେଁ, ଭୂତ ମିଳିଗଲା ମୋତେ, ତୁମେ ଭୂତ? କହିଲେ, ହଁ। ତୁମେ ମୋ ସାଙ୍ଗରେ ଯିବ? କହିଲେ, ହଁ। ମୁଁ ଯାହା କହିବି ସେୟା କରିବ? କହିଲେ, ହଁ। କିନ୍ତୁ କଣ୍ଡିସନ। କହିଲେ, କ'ଣ କଣ୍ଡିସନ? ନା, 24 ଘଣ୍ଟା ମୋତେ କାମ ଦରକାର। କିଏ କହିଲେ?
ଭୂତ।
ଭୂତ କହିଲେ, ଭୂତ ଚୁପଚାପ ବସିବନି। ସୁମନ ଭାଇ ତତ୍ତ୍ୱ ଭିତ୍ତିକ କଥା ଅଛି, ଟିକେ ପୁରା କାନ ଦେଇକିରି ଭିତରକୁ ମଜା ଗାତରେ ବୁଝିଲା ଭଳିଆ ରାକେଶ ଭାଇ ଟିକେ ବୁଝୁଥିବ।
ଆଜ୍ଞା।
କ'ଣ କହିଲେ ଭୂତ? କହିଲେ, ମୁଁ 24 ଘଣ୍ଟା ମୋତେ କାମ ଦରକାର, ମୋତେ ବସେଇବନି, ମୋତେ ଯଦି ଖାଲି ରଖିବ ମୁଁ କିଛି ବି ଅସୁବିଧା କରିପାରେ। ଗରିବ ଲୋକଟି ଚିନ୍ତା କଲା, ଓ ମୋ ପାଖରେ ଯେତିକି କାମ ଅଛି 24 ଘଣ୍ଟାରୁ 48 ଘଣ୍ଟା ତତେ କାମ ଦେଇଦେବି, ମ ବସେଇ କାହିଁ ରଖିବି? କହିଲେ, ରାଜି ତ? କହିଲେ, ରାଜି। ତାହେଲେ ମୁଁ ଯିବି ତ? ନା, ହଁ ଚାଲେ। ଠିକ୍ ଅଛି। ଭୂତକୁ ଧରି ଆସି ପହଞ୍ଚିଲେ। ଏଇଠି ବାଇଆ ଗୀତାରେ କୁହାଯାଉଛି, ଉତ୍ଥାନ ଯାହାର ହୁଅଇ ତାର ହୁଏ ପତନ। ଯିଏ ଆଜି ଧନୀ ହେଇଛି ସିଏ ବି କାଲି ଗରିବ ହେବ। କି ସମୟ ସମସ୍ତଙ୍କୁ ସମାନ ଆସେନି, କିନ୍ତୁ ଆମେ ମଣିଷମାନେ ଅନେକ ସମୟରେ ଆମେ ଭାବିଥାନ୍ତି ଯେ ମୁଁ ଆଜି ଧନୀ ଅଛି ମାନେ କାଲି ଧନୀ ହେବି, କିନ୍ତୁ ଏମିତି କିଛି ସ୍ୱଭାବ ନାହିଁ। ଆଜି ଯିଏ ଧନୀ ଅଛି କାଲି ବି ସେ ନିର୍ଦ୍ଧନୀ ହେଇପାରିବ, ଆଜି ଯିଏ ନିର୍ଦ୍ଧନୀ ଅଛି କାଲି ବି ସେ ଧନବାନ ହେଇପାରିବ। ଆଜି ଇଏ ଯେଉଁ ଗରିବ ଲୋକଟି ଯାଇଥିଲେ ଭୂତକୁ ବଶୀକରଣ କରି ଗୋଟିଏ ଭୂତକୁ ଧରି ଆସି ଘରେ ପହଞ୍ଚି ଯାଇଛନ୍ତି। କ'ଣ ଆଜ୍ଞା ହେଇଛି?